ନମସ୍କାର ଭିଉଅର୍ସ, ମୁଁ ଦୀପ୍ତି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଦୀପ୍ତିସ୍ କର୍ଣ୍ଣରକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ କଞ୍ଚା ପଣସ ମଞ୍ଜିର ଚିଲି ବନେଇକି ଦେଖେଇବି। ତ ଚାଲନ୍ତୁ ଦେଖିବା ରେସିପି। ଦେଖନ୍ତୁ, କଞ୍ଚା ପଣସର ମୁଁ ଏଇ ପାର୍ଟଟିକୁ ୟୁଜ୍ କରୁଛି, ଏଇଭଳି ମଞ୍ଜିଟାକୁ, କାରଣ ପଣସଟା ଆମର ଟିକେ ପାକଡ଼ ହେଇ ଆସୁଥିବା ସମୟରେ ଯେଉଁ ମଞ୍ଜିଟା ଥାଏ, ମୁଁ ସେଇଟାକୁ ହିଁ ୟୁଜ୍ କରୁଛି। ଆପଣମାନେ ତ ଚିଲି ପଣସ ଆଗରୁ ଖାଇଥିବେ, ଥରେ ଏଇ ମଞ୍ଜିଟିକୁ ଟ୍ରାଏ କରନ୍ତୁ। ପଣସ ମଞ୍ଜିକୁ ଏବେ ମୁଁ ଗୋଟେ ପ୍ରେସର୍ କୁକର୍ରେ ଭରିଦେଉଛି। ସେଥିରେ ମୁଁ ହଳଦୀ, ଲୁଣ ଏବଂ ହାଫ୍ କପ୍ ପାଣି ଦେଇକି ସେଥିରେ ଗୋଟେ ସିଟି ହେଲା ପରେ ମୁଁ ଗ୍ୟାସ୍କୁ ଅଫ୍ କରିଦେବି। ଦେଖନ୍ତୁ, ଗୋଟେ ସିଟି ପରେ ଏବେ ମୁଁ ପଣସ ମଞ୍ଜିକୁ ଗୋଟେ ବାଉଲକୁ କାଢ଼ି ନେଇଛି। ଆମର ଏଇଭଳି ଭାବରେ ପଣସ ମଞ୍ଜି ସିଝି ଯାଇଛି। ଏବେ ଆଉ ଗୋଟେ ବାଉଲରେ ମୁଁ 3ରୁ 4 ଚାମଚ କର୍ଣ୍ଣଫ୍ଲୋର୍ ଆଡ଼୍ କଲି। ମୁଁ ରେଡ଼୍ ଚିଲି ପାଉଡ଼ର ଗୋଟେ ଚାମଚ ଆଡ଼୍ କଲି। ଏବେ ମୁଁ ସେଥିରେ ଗୋଲମରିଚ ଗୁଣ୍ଡ, ଅଦା ରସୁଣ ପେଷ୍ଟ ଏବଂ ମୁଁ ଗୋଟେ ପିଞ୍ଚ ଫୁଡ଼୍ କଲର୍ ଆଡ଼୍ କରିଛି, ଯାହାଫଳରେ ଆମର ଚିଲିର କଲର୍ଟି ବହୁତ ବଢ଼ିଆ ଆସିବ। ଏବେ ମୁଁ ପାଣି ଦେଇକି ତାକୁ ଭଲ ଭାବରେ ଫେଣ୍ଟୁଛି। ଏବେ ମୁଁ ସେଥିରେ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଆଡ଼୍ କରିବି। ତାକୁ ଭଲ ଭାବରେ ଗୋଳେଇ ଦେବା। ଏବେ ଆମେ ସିଝା ହୋଇଥିବା ପଣସ ମଞ୍ଜିକୁ କର୍ଣ୍ଣଫ୍ଲୋର୍ ମିଶ୍ରଣରେ ଭଲ ଭାବରେ ଗୋଳେଇ ଦେବା ଏବଂ ଛାଣିବା ପାଇଁ ରେଡ଼ି କରିବା। ଆମର ତେଲ ଗରମ ହୋଇଗଲାଣି। ଏଇ ଦେଖନ୍ତୁ, ମୁଁ ପଣସ ମଞ୍ଜିକୁ କିଭଳି ଭାବରେ ଗୋଳେଇ ଦେଇଛି। ଏବେ ଚାଲନ୍ତୁ ଆମେ ତାକୁ ଗୋଟି ଗୋଟି କରିକି ଛାଣିଦେବା। ଏଇଭଳି ଭାବରେ ମୁଁ ତାକୁ ଗୋଟି ଗୋଟି କରିକି ଆଗ ତେଲରେ ପକାଇ ଦେଉଛି। ତେଲ ଆମର ଭଲରେ ଗରମ ହେବା ଦରକାର। ଆପଣମାନେ ଆଗରୁ ଛୋଟ ପଣସ ତ ଚିଲି କରିକି ଖାଇଥିବେ, କିନ୍ତୁ ପଣସଟି ଆମର ଟିକେ ବଡ଼ ହେଇଗଲା ପରେ, ମାନେ ପାଚିବା ପୂର୍ବରୁ ତା'ର ମଞ୍ଜିକୁ ଆମେ କେମିତି ୟୁଜ୍ କରିପାରିବା, ଏଇଟା ମୁଁ ତାକୁ ଦେଖାଉଛି। ଆପଣମାନେ ଏଇ ଭିଡ଼ିଓଟି ଦେଖି ସାରିଲା ପରେ ଘରେ ନିଶ୍ଚୟ ଏହାକୁ ଟ୍ରାଏ କରନ୍ତୁ ଏବଂ ଆପଣଙ୍କ ଫିଲିଙ୍ଗସ୍ ମୋ ସହିତ ସେୟାର କରନ୍ତୁ। ଆପଣମାନଙ୍କୁ ଯଦି ମୋ ଚ୍ୟାନେଲର ରେସିପି ଗୁଡ଼ିକ ଭଲ ଲାଗୁଛି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ମୋ ଭିଡ଼ିଓ ଗୁଡ଼ିକୁ ଲାଇକ୍ କରିଦିଅନ୍ତୁ। ଏଇ ଦେଖନ୍ତୁ, ଆମର ପଣସ ମଞ୍ଜି ଏବେ ଫ୍ରାଏ ହୋଇଗଲାଣି। ହାର୍ଡ଼ଲି 2ରୁ 3 ମିନିଟ୍ ହିଁ ଟାଇମ୍ ଲାଗେ ଫ୍ରାଏ ହେବା ପାଇଁ। ଆମେ ଯେଉଁ ଫୁଡ଼୍ କଲର୍ ଆଡ଼୍ କରିଥିଲେ, ସେଥିପାଇଁ ଦେଖନ୍ତୁ ଆମର ପଣସ ମଞ୍ଜି ଫ୍ରାଏ ହୋଇସାରିଲା ପରେ କେତେ ବଢ଼ିଆ କଲର୍ ଆସିଛି। ଏଇଭଳି ଭାବରେ ମୁଁ ମୋର ସବୁ ପଣସ ମଞ୍ଜିକୁ ଫ୍ରାଏ କରିଦେଇଛି। ଏଇ ଦେଖନ୍ତୁ, ଆମର ସବୁ ପଣସ ମଞ୍ଜି ଫ୍ରାଏ ହୋଇସାରିଲାଣି। ଏଠି ଆଉ ଗୋଟେ ପ୍ୟାନ୍କୁ ଗରମ କରିକି ମୁଁ କିଛି ତେଲ ଆଡ଼୍ କଲି। ତେଲ ଆମର ଗରମ ହୋଇଗଲା ପରେ ଏଠି ମୁଁ ପିଆଜ ଏବଂ କ୍ୟାପ୍ସିକମ୍କୁ କାଟିକି ରଖିଥିଲି। ପିଆଜ କ୍ୟାପ୍ସିକମ୍କୁ ଆପଣ ଏଇଭଳି ସାଇଜ୍ରେ ହିଁ କାଟିବେ। ଏବେ ମୁଁ ତାକୁ ସେଥିରେ ଆଡ଼୍ କରିଦେଲି। ଏବେ କିଛି ଗ୍ରେଟେଡ଼୍ ଅଦା ରସୁଣକୁ ମୁଁ ସେଥିରେ ପକାଇଲି। ଏଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିଛି। ଏଠି ମୁଁ 2ରୁ 3ଟି କଞ୍ଚା ଲଙ୍କା ରଖିଥିଲି, ଏବେ ମୁଁ ତାକୁ କାଟିକି ପକାଇ ଦେଉଛି। ଗୋଟେ ମିନିଟ୍ ଆମେ ତାକୁ ହାଇ ଫ୍ଲେମ୍ରେ ଏଇଭଳି ଭାବରେ ଭାଜିଦେବା। ଆମର ବେଶୀ ଭାଜିବା ଦରକାର ନାହିଁ କ୍ୟାପ୍ସିକମ୍ ଏବଂ ପିଆଜକୁ। ଅଳ୍ପ ଟିକେ ଭାଜି ସାରିଲା ପରେ ମୁଁ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରୁଛି। ଲୁଣ ଆପଣ ଦେଖିକି ଆଡ଼୍ କରିବେ, କାରଣ ଲୁଣ ଆମେ କର୍ଣ୍ଣଫ୍ଲାୱାର ମିଶ୍ରଣରେ ପକାଇଥିଲେ ଏବଂ ଲୁଣ ମଧ୍ୟ ଆମର ଅଲରେଡ଼ି ସସ୍ରେ ରହିବ, ତ ଆପଣ ଲୁଣ ଦେଖିକି ପକାଇବେ। ଏଇଠି ମୁଁ ଟମାଟୋ ସସ୍ 2 ଚାମଚ ଆଡ଼୍ କଲି, ସୋୟା ସସ୍ 1 ଚାମଚ ଏବଂ ଚିଲି ସସ୍ 2 ଚାମଚ ଆଡ଼୍ କରିଛି। ତାକୁ ଆମେ ଏବେ ଭଲ ଭାବରେ ଗୋଳେଇ ଦେବା। ଏବେ ମୁଁ ସେଥିରେ 1 ଚାମଚ ଚିନି ଆଡ଼୍ କରୁଛି। ଚିନି ଆପଣଙ୍କର ଏଠି ଅପସନାଲ୍ ଅଛି, ଆପଣ ଏଠି ଆଡ଼୍ କରିପାରିବେ, ନ କରିପାରିବେ, ବଟ୍ ଚିନି ପକାଇଲା ଫଳରେ ଆମର ଚିଲି ରେସିପିଟି ଆହୁରି ଟେଷ୍ଟି ହୋଇଥାଏ। ତାକୁ ଭଲ ଭାବରେ ଗୋଳେଇ ଦେବା। ଆପଣ ଏଠି ଚାହିଁଲେ ଟିକେ ପାଣି ମଧ୍ୟ ଆଡ଼୍ କରିପାରିବେ। ଏବେ ଆମେ ପଣସ ମଞ୍ଜିକୁ ସେଥିରେ ଆଡ଼୍ କରିଦେବା। ପଣସ ମଞ୍ଜିକୁ ଆଡ଼୍ କରିସାରିଲା ପରେ ଆମେ ତାକୁ ଭଲ ଭାବରେ ଗୋଳେଇ ଦେବା। ଏବେଠାରୁ ହିଁ ତା'ର ସ୍ମେଲ୍ ବହୁତ ବଢ଼ିଆ ଆସିଲାଣି। ଆପଣମାନେ ଏଇ ଚିଲି ପଣସକୁ ରୁଟି ସହିତ ଏବଂ ପରଟା ସହିତ ଖାଇପାରିବେ। ଭଲ ଭାବରେ ଗୋଳେଇ ସାରିଲା ପରେ ଲାଷ୍ଟରେ ଏଠି ମୁଁ ଗୋଲମରିଚ ଗୁଣ୍ଡ 1 ଚାମଚ ଆଡ଼୍ କରୁଛି। ତାକୁ ଏବେ ଆମେ ଆଉ ଥରେ ଭଲ ଭାବରେ ମିକ୍ସ କରିଦେବା। ଆମର ପଣସ ମଞ୍ଜିର ଚିଲି ଏବେ ପୁରା ରେଡ଼ି ହୋଇଯାଇଛି।
ଆପଣମାନେ ଏହାକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଏବେ ରହୁଛି, ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ଭଲ ଖାଆନ୍ତୁ, ଭଲରେ ରୁହନ୍ତୁ। ଧନ୍ୟବାଦ।